ଏଇଠି ପିକକ୍ ତରଫରୁ ଗୋଟେ ୟୁଥ୍ ପାର୍ଲିଆମେଣ୍ଟ, ଯୋଉଟା ଟପିକ୍ ଥିଲା ଟବାକୋ ଉପରେ, ଯୋଉ ଆମ ଦେଶରେ ଟବାକୋ ମାନେ ବହୁତ ୟୁଥ୍ ଏବଂ ବିଭିନ୍ନ ଲୋକ ନେଉଛନ୍ତି ଆଉ ତାର ମିନ୍ସ ଯୋଉ ପରିଣାମ ହେଉଛି ବହୁତ ଖରାପ ହେଉଛି, ସେ ଉପରେ ଗୋଟେ ୟୁଥ୍ ପାର୍ଲିଆମେଣ୍ଟ ଏଇଠି ଥିଲା, ପିକକ୍ ତରଫରୁ କରାହେଇଥିଲା। ଆଉ ଏଇ ଜାଗାକୁ ବିଭିନ୍ନ ମାନେ ଜିଲ୍ଲାର ୟୁଥ୍ ମାନେ ଆସିକି ଏଇଠି ପାର୍ଟିସିପେଟ୍ କରିଥିଲୁ। ଆଉ ମୋର କିରଦାର ଥିଲା, ମୁଁ ଗୋଟେ ଏମ୍ପି ଥିଲି ସମ୍ବଲପୁରର। ଆଉ ସୋ ଯୋଉ ଜିନିଷ ଆମର ଟବାକୋ ଉପରେ ଆମେ ଯୋଉ ଯେମିତି ପାର୍ଲିଆମେଣ୍ଟ ହୁଏ, ସେହିପରି ପୁରା ରିଏଲରେ ଆମେ ଗୋଟେ ପାର୍ଲିଆମେଣ୍ଟ ସିଷ୍ଟମ ପିକକ୍ ତରଫରୁ କରାହେଇଥିଲା, ଯେମିତି ବାଚସ୍ପତି, ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ ଏବଂ ଅପୋଜିଟ୍ ଦଳ ଯେମିତି ପିଏମ୍ ରହନ୍ତି, ସେଭଳି ପୁରା ସିଷ୍ଟମ କରାହେଇଥିଲା। ଆଉ ଆମେ ସେଠି ଭାଗଦାର ଥିଲୁ, କିଏ ପିଏମ୍ ରହିବ, କିଏ ପ୍ରେସିଡେଣ୍ଟ ରହିବ। ତ ମୋର ଭାଗିଦାର ଥିଲା ଯେ ମୁଁ ସମ୍ବଲପୁରର ପିଏମ୍ ଥିଲି ଏବଂ ସମ୍ବଲପୁର ଏରିଆରେ ଏବଂ ଓଡ଼ିଶାରେ ଯୋଉ ସମସ୍ୟା ହେଉଛି ତମ୍ବାଖୁକୁ ନେଇକି, ସେ ଉପରେ ମୁଁ ମୋ ମାନେ ମତ ଦେଇଥିଲି ଏବଂ ସେଇଟା ବହୁତ ଭଲ ଭାବରେ ଆମେ ସେଠି ଡିସ୍କସନ୍ ହେଇଥିଲା। ଏବଂ ୟୁଥ୍ ମାନେ ଆମେ ଯୋଉ ଆସିଥିଲୁ, ବହୁତ ଜିନିଷ ସେଇଠି ଶିଖିପାରିଥିଲୁ। ଟବାକୋର ଆକ୍ଟ କେମିତି ଅଛି, ତାର ମାନେ ଆମର ପାର୍ଲିଆମେଣ୍ଟରେ କେମିତି ମାନେ ଆଇନ ତିଆରି କରାହେଇଛି କି ନ କରାହେଇଛି ଏବଂ ତାର ଯୋଉ ଫଳାଫଳ ଆମର ୟୁଥ୍ ମାନେ ବା ଛୁଆମାନେ ଭୋଗୁଛନ୍ତି, ତାକୁ କେମିତି ନିରାକରଣ କରିପାରିବୁ, ସେ ବିଷୟରେ ଆମେ ଆଜି ଏଇଠି ଡିସ୍କସ୍ କଲୁ।
ଦେଖନ୍ତୁ, ପିକକ୍ ତରଫରୁ ଆଜି ଯୋଉ ୟୁଥ୍ ମକ୍ ପାର୍ଲାମେଣ୍ଟ, ଯୁବ ଛାୟା ସଂସଦର ଆୟୋଜନ କରାଯାଇଥିଲା, ଦେଖିଲେ ବହୁତ ଖୁସି ଲାଗିଲା ଯେ ସବୁ ପ୍ରାୟ ଅଧାରୁ ଅଧାଧିକ ଜିଲ୍ଲାର ପିଲାମାନେ ପ୍ରତିନିଧିତ୍ୱ କରିଛନ୍ତି। ଆଉ ପିଲାମାନେ, ମୁଁ ତ ଗର୍ବ କରିବି ଯେ ଓଡ଼ିଶାର ମାନେ ଯୁବ ଆଉ ଯୁବତୀମାନେ, ଯୋଉ ୟୁଥ୍ କରାଯାଉଛି, ଯୋଉ ପିଲାମାନେ ମୋର ଏତେ ସୁନ୍ଦର ଭାବରେ ପାର୍ଲାମେଣ୍ଟ କେମିତି ଚଳାଯାଏ ସେଇଟା ଚଲେଇଲେ, କିଛି କମ ବଡ଼ କଥା ନୁହେଁ। ପିଲାମାନଙ୍କ ଠାରୁ ବି ବହୁତ କିଛି ଶିଖିବାର ଆବଶ୍ୟକତା ଅଛି। ଖାସ କରି ଗୋଟେ ଏତେ ମାନେ ଯୋଉ ସ୍ୱତନ୍ତ୍ର ଅଧିବେଶନରେ ଗୋଟେ ଏତେ ସୁନ୍ଦର ଟପିକ ନିଆଯାଇଥିଲା, କୋଉଭଳି ଭାବରେ ଟବାକୋ ଆଉ ଟବାକୋ ଜାତୀୟ ଜିନିଷ ବର୍ଜନ କରାଯାଇପାରିବ ଏବଂ ତାକୁ କେମିତି ବ୍ୟାନ୍ କରାଯାଇପାରିବ, ତା ପାଇଁ କେମିତି ଆଇନ ଆସିବ ଏବଂ ଯୋଉ ବିଲ୍ ଆସିଲା, ବିଲ୍ କେମିତି ଗୃହୀତ ହେଲା, ସେଇଟା ବହୁତ ବଡ଼ କଥା। ମୁଁ ଭାବୁଛି ଯଦି ଆଜିର ଯୁବପିଢ଼ି ଏ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇପାରୁଛନ୍ତି, ସେ ତମ୍ବାଖୁର ଅଲରେଡି ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାନ୍ ଥାଇ ମଧ୍ୟ ଯୋଉଠି ଚୋରା ଲୁଚାରେ କିଏ ତାକୁ ୟୁଜ୍ କରୁଛନ୍ତି, ବୋଧ ହୁଏ ପିଲାମାନେ ଆମର ଯୋଉମାନେ ଭବିଷ୍ୟତର ନାଗରିକ, ସେମାନେ ଯଦି ସଚେତନ ହେଇଯିବେ, ତାହେଲେ ଆପେ ଆପେ ସବୁ ଜିନିଷ ଠିକ ହେଇଯିବ।
ଏଇଟା ମୁଖ୍ୟତଃ ତମ୍ବାକୁ କେମିତି ପିଲାମାନେ ବ୍ୟବହାର ନ କରିବେ ବା କେମିତି ଆମେ ଗୋଟେ ତମ୍ବାକୁ ମୁକ୍ତ ସମାଜ ଗଢ଼ିପାରିବା, ଏଇଟା ଗୋଟେ ହେଉଛି ମୁଖ୍ୟ ଲକ୍ଷ୍ୟ ନେଇକରି ପିକକ୍ କାମ ଆରମ୍ଭ କରିଛି ଏବେ ଏବଂ ବହୁତ ଦିନ ଧରି କାମ କରୁଛି ଅବଶ୍ୟ। ଏବେ ଆମେ ପ୍ରାୟ ଓଡ଼ିଶାରେ 350ରୁ ଉର୍ଦ୍ଧ୍ୱ ୟୁଥ୍ ଆମ୍ବାସାଡର ମଧ୍ୟ କରିଛୁ, ଯେଉଁମାନେ କି ଟବାକୋ ୟୁଜ୍ ନ କରିବା ପାଇଁ କେହି ତାପରେ ମଧ୍ୟ କ୍ୟାମ୍ପେନ୍ କରୁଛନ୍ତି। ଏବଂ ଏଠି ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କ ଭିତରେ କେମିତି ନେତୃତ୍ୱ ଆସିବ ଏବଂ ପିଲାମାନେ ପାର୍ଲାମେଣ୍ଟାରୀ ପ୍ରୋସେସ ବିଷୟରେ ମଧ୍ୟ କେମିତି ଜାଣିବେ, ତା ସହିତ ମଧ୍ୟ ତମ୍ବାକୁ ନେଇକରି ସେମାନେ ବି କ'ଣ କହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆମର କମ୍ୟୁନିଟି ଅଛି ତାଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପଲିସି ମେକର୍ସ ଅଛନ୍ତି ତାଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ସେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି ତମ୍ବାକୁ ଆମର ଯେଉଁ ଆଇନ ଅଛି ସେ ଆଇନରେ କ'ଣ ବି ସଂଶୋଧନ ଆସିବା ଦରକାର। ଯେମିତି ପିଲାମାନେ ଆଜି ଗୋଟେ ପ୍ରସ୍ତାବ ଦେଉଥିଲେ ଯେ ଏବେ ଯେଉଁ ହେଇଛି ବ୍ୟାନ୍ ହେଇଛି ଆମର 18 ବର୍ଷ ପର୍ଯ୍ୟନ୍ତ ତମ୍ବାକୁ କାହାକୁ ବିକ୍ରି ହେବନି, କିନ୍ତୁ ପିଲାମାନେ ଆଜି କହିଲେ ଯେ 21 ବର୍ଷ ପର୍ଯ୍ୟନ୍ତ ସେଟା ବଢ଼େଇ ଦେବା ଦରକାର, 21 ବର୍ଷ ପର୍ଯ୍ୟନ୍ତ ତମ୍ବାକୁ ବିକ୍ରି କରିବା ଉଚିତ ନୁହଁ ପିଲା ଯୁବକମାନଙ୍କୁ, କାହିଁକିନା ଯୋଉଟାକି ଆମର ପରବର୍ତ୍ତୀ ପିଢ଼ିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଛି। ଯେମିତିକି ଜଣେ ଆଜି ଯେଠି ପାର୍ଟିସିପେଟ୍ କରୁଥିଲେ, ସେ କହୁଥିଲେ ଯେ ଯୋଉ ଡେଜିଗ୍ନେଟେଡ୍ ସ୍ପେସ୍ ସବୁ ଅଛି, ସେ ଡେଜିଗ୍ନେଟେଡ୍ ସ୍ପେସ୍ରେ ମଧ୍ୟ ଯେତେବେଳେ କବାଟ ଖୋଲା ଜଣେ ଭିତରକୁ ଯାଉଛି ବାହାରକୁ ଆସୁଛି, ସେତେବେଳେ ମଧ୍ୟ ବହୁତ ଧୂଆଁ ମଧ୍ୟ ଆସୁଛି ବାହାରକୁ ଭିତରୁ। ସେଇଟା ମଧ୍ୟ କାରଣ ସେକେଣ୍ଡ ହ୍ୟାଣ୍ଡ ସ୍ମୋକରେ ବର୍ତ୍ତମାନ ଆମ ଦେଶରେ ବର୍ଷକୁ 2 ଲକ୍ଷ ଲୋକ ମରୁଛନ୍ତି। ତେଣୁ ସେମାନେ ବି ଆଜି ଆଲୋଚନା ଭିତରେ ତାଙ୍କଠୁ ବି ମତ ଆସୁଥିଲା ଯେମିତି ଡେଜିଗ୍ନେଟେଡ୍ ସ୍ପେସ୍ ରଖା ନଯାଉ। ଏଇଭଳି ପିଲାମାନଙ୍କଠୁ ମଧ୍ୟ ବିଭିନ୍ନ ଜିନିଷ ଆସୁଥିଲା, ପିଲାମାନେ ପ୍ରଶଂସା କରୁଥିଲେ। ଜଣେ ତ ସାଂସଦ ହେଇକରି ସେ ପ୍ରଶଂସା କରୁଥିଲେ ଯୋଉ ଏବେ ଯୋଉ କେନ୍ଦ୍ର ସରକାର କରିଛନ୍ତି, ଯୋଉ ଗୋଟେ ଗାଇଡଲାଇନ ଯୋଉ ଆସିଛି ଓଟିଟି ପ୍ଲାଟଫର୍ମରେ ମଧ୍ୟ ଆଗରୁ ୱାର୍ଣ୍ଣିଂ ନଥିଲା, ୱାର୍ଣ୍ଣିଂ ଦିଆହେଉନଥିଲା, ସେ ୱାର୍ଣ୍ଣିଂ ମଧ୍ୟ ଆଣିବା ପାଇଁ ପିଲାମାନେ ଯାହା ବି ଭଲ କଥା ଅଛି ସେ କଥା ମଧ୍ୟ ସେମାନେ ବି କହୁଥିଲେ ଏବଂ ଯୋଉଗୁଡ଼ା ଚାହୁଁଛନ୍ତି କିଛି ପରିବର୍ତ୍ତନ ହଉ ସେ କଥା ମଧ୍ୟ ପିଲାମାନେ ଆଲୋଚନା କରୁଥିଲେ। ଆଉ ଆମର ବି ଉଦ୍ଦେଶ୍ୟ ଥିଲା ଯେ ସେମାନେ ବି ଜିନିଷକୁ ବୁଝନ୍ତୁ, ସେମାନେ ଏ ଯୋଉ ଟବାକୋ ଉପରେ କ'ଣ ସବୁ ହେଲ୍ଥ ରହୁଛି, ଏନଭାରନମେଣ୍ଟ ଇଫେକ୍ଟ କ'ଣ ରହୁଛି, ସେମାନେ ନିଜେ ହୃଦବୋଧ କରନ୍ତୁ ଏବଂ କିଭଳି ଭାବରେ ଆମେ ୟାକୁ ରିଡ୍ୟୁସ୍ କରିପାରିବା।
ଏବଂ ଆମର ଜନସ୍ୱାସ୍ଥ୍ୟକୁ ବଢ଼େଇ ପାରିବା, ସେଥିପାଇଁ ମଧ୍ୟ ସେମାନେ ତାଙ୍କର ସଜେସନ ରଖନ୍ତି।